Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ 6F କରିବା। 6F କ'ଣ କହୁଛି ନା ଘନମୂଳ, କ୍ୱେଶ୍ଚନ୍ 1, ଘନମୂଳ ନିର୍ଣ୍ଣୟ କର। ଘନମୂଳ ତୁମେ ଜାଣିଛ, ଏନ୍ କ୍ୟୁବ୍ ଫର୍ମରେ ଥାଏ। ଏନ୍ କ୍ୟୁବ୍ ଫର୍ମ ଥାଏ। କୌଣସି ଏନ୍ ଧର, ଏନ୍ ହେଲା 2, ତାକୁ ଆମେ ଥ୍ରୀ ଟାଇମ୍ସ ଇଣ୍ଟୁ କରିଦେବା। 2 into 2 into 2 is equal 8। ଏଟା ଏନ୍ କ୍ୟୁବ୍ ଫର୍ମ ପଳେଇଲା, ମିନ୍ସ 2ର ହୋଲ୍ କ୍ୟୁବ୍। ଏନ୍ କ୍ୟୁବ୍ ହେଲା କେତେ? 2ର ହୋଲ୍ କ୍ୟୁବ୍। କୌଣସି ସଂଖ୍ୟାକୁ ବା ନମ୍ବରକୁ ଥ୍ରୀ ଟାଇମ୍ସ ଇଣ୍ଟୁ କଲେ ଆମେ ଘନ ସଂଖ୍ୟା ପାଉ, ଘନ, ଏବଂ ସେଇ ସଂଖ୍ୟାଟି ହେଉଛି ଘନମୂଳ। ତୁମେ ଜାଣିଛ। ତେଣୁ ଆଇ ଘନମୂଳ ନିର୍ଣ୍ଣୟ କରିବ 343। ତେଣୁ ତା ଚିହ୍ନ ହେଲା ଏଇଟା, ଇକ୍ୱାଲ୍ ଟୁ ତା ଚିହ୍ନ ଏଠି ଥ୍ରୀ ଲେଖିବ। 343 କେତେ ଡିଭାଇଡ଼ ହେବ? 7ରେ। 7 28, 29, 30, 6, 7 9 63, 7 ସତା 49, is equal to 7 into 7 into 7। ଯେହେତୁ ଆମେ ଘନମୂଳ ନିର୍ଣ୍ଣୟ କରିବା, ତିନିଟା ସେଭେନରୁ ଗୋଟିଏ ସେଭେନ୍ ନେବା, ସେଇଟା ହେବ ଆନ୍ସର୍। ତାମାନେ ସେଭେନର ଘନ ବା କ୍ୟୁବ୍, ସେଭେନର ଘନ ହେଉଛି କେତେ? 343। ତାହେଲେ ଘନମୂଳ ନିର୍ଣ୍ଣୟ ହେଇଗଲା ଆଇର। ତାହେଲେ 343ର କ୍ୟୁବ୍ ରୁଟ୍ ହେଲା 7। ସେଭଳି ସେକେଣ୍ଡଟା କରିବା। 1000ର କ୍ୟୁବ୍ ରୁଟ୍ ବାହାର କରିବ। 1000ର କ୍ୟୁବ୍ ରୁଟ୍। ତାହେଲେ ଦେଖ, 1000 ଜାଣିଛ କ'ଣ ତ ମାନେ 10 into 10 into 10, ଯୋଉଟା ତୁମେ ସହଜରେ ଜାଣିଛ। ଆଉ ତାକୁ ମୌଳ ସଂଖ୍ୟାର ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା ଆବଶ୍ୟକତା ନାହିଁ। କାରଣ ତିନିଟା ଜିରୋ ଅଛି, means 10 into 10 into 10 ହେବ। ଗୋଟିଏ 10 ହେଲା, ତିନିଟାରୁ ଗୋଟିଏ ନେବ, ଘନମୂଳ ବାହାରିଲା। ତାପରେ ଆସିଲା ଥାର୍ଡ ବା ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ବାହାରିଲା 74,088। ଏଟା କାଢ଼ିବାକୁ ପଡ଼ିବ। 74,088 ଟୁରେ ଡିଭାଇଡ୍ ହେବ, କାହିଁକିନା ଏକକ ଘରେ ବା ୱାନ୍ସ ପ୍ଲେସ୍ରେ 0 2 4 6 8 ଥିଲେ ଟୁରେ ଡିଭିଜିବଲ୍ ବା ବିଭାଜ୍ୟ। 2 3 6, 2 7 14, 2 0 0, 2 6 8, 2 6 8। ପୁଣି ଦୁଇରେ ହେବ, 2 କେ 2, 2 ଅଷ୍ଟା 16, 2 ପଞ୍ଚା 10, 2 2 4, 2 2 4। ପୁଣି ଦୁଇରେ ହେବ, 2 9 18, 2 2 4, 212, 2 କେ 2। ଆଉ ଦୁଇରେ ହେବ ନାହିଁ। ତ ପ୍ଲସ୍ କରିଦିଅ। 9 9 plus 2 11, plus 1 plus 6 17, plus 1 18। 18ଟା ଥ୍ରୀରେ ବିଭାଜ୍ୟ, ତେଣୁ ଥ୍ରୀରେ ହେବ। 3 3 9, 3 0 0, 3 ଅଷ୍ଟା 24, 2 1, 3 ସତା 21, 8 7 15, 3 18। ପୁଣି ତିନିରେ ହେବ। 3 1 ଯା 3, 3 0, 3 0 0, 3 2 6, 3 9 27, 9 2 11 12। ପୁଣି ତିନିରେ ହେବ। 3 3 9, 3 6 12, 3 3 9। 343 କାଢ଼ିଥିଲ, 7 ଡିଭାଇଡ଼ ହେବ। 7 7 28, 7 9 63, 7 ସତା। ତାହେଲେ ଆମର କ'ଣ ହେଲା? ତିନିଟା ଟୁ ଆସିଲା। 2 into 2 into 2, ତିନିଟା ଥ୍ରୀ ଆସିଲା, ତିନିଟା ସେଭେନ୍ ଆସିଲା। ତେଣୁ ପ୍ରତି ତିନିଟାକୁ ବ୍ରାକେଟ୍ ଦେଇଦିଅ, ହେଲା। ଏବଂ ସେଇ ତିନିଟାରେ ଆମେ ଗୋଟେ ନେବା, କାହିଁକିନା ଏଇଟା ହେଉଛି ଘନ ମୂଳ ନିର୍ଣ୍ଣୟ କରୁଛୁ, କ୍ୟୁବ୍ ରୁଟ୍ ବାହାର କରୁଛୁ। ତିନିଟା ଟୁରୁ ଗୋଟେ ଟୁ, ତିନିଟା ଥ୍ରୀ ଗୋଟେ ଥ୍ରୀ, ତିନିଟା ସେଭେନ୍ ଗୋଟେ ସେଭେନ୍, ଇକ୍ୱାଲ୍ ଟୁ କେତେ ହେଲା? 2 3 6 ସତା 42। 42 is the answer. 42 ତୁମର ଆନ୍ସର୍ ହେଲା। ତାପରେ ଆଇଭି। ଆଇଭି କ'ଣ କହିଛି? ଆଇଭି ହେଲା 157464, 157464। 157464। 157464 ଟୁରେ ହେବ। 2 ସତା 14, 2 ଅଷ୍ଟା 16, 2 ସତା 14, 2 3 6, 2 2 4, ପୁଣି 2ରେ ହେବ। 2 3 6, 2 9 18, 2 3 6, 212, 212। ପୁଣି 2ରେ ହେବ। 2 କେ 2, 2 9 18, 212, 2 ଅଷ୍ଟା 16, 2 3 6, ଆଉ 2ରେ ହେବ ନାହିଁ। 8 3 11, 6 17, 18, 9 27, 3ରେ ହେବ। 27 3 ଦ୍ୱାରା ବିଭାଜ୍ୟ, ଡିଭିଜିବୁଲ୍। 3 318, 1 6, 3 5 15, 1 8, 318, 3 କେ 3। 6 5 11, 6 17, 1 18, 18 3 ବିଭାଜ୍ୟ। ତାହେଲେ 3 2 3 2 6, 3 କେ 3, 2 6, 3 ଅଷ୍ଟା 24, 2 1, 3 ସତା 21। ପୁଣି ପ୍ଲସ୍ କରିଦିଅ। 2 1 3, 8 11 7 18, 3ରେ ହେବ। 3 ସତା 21, 3 2 6, 2 7, 3 9 27। 9 plus 2 11, 7 18, 18 3ରେ ବିଭାଜ୍ୟ, ପୁଣି 3 ହେବ। 3 2 6, 3 6 12, 3 3 9, 3 6, 3 6 12, 4 3 7 2 9, ପୁଣି 3 ହେବ। ପୁଣି 3ରେ 27, 3ରେ 9, 3ରେ 3। ଦେଖ, 2 ତିନିଟା ହେଲା 3, 1 2 3 4 5 6, 9ଟା 2 3 ହେଲା। ତାହେଲେ 1 2 3, ତିନିଟା 2 ଆଉ 9। 9ଟା 3। ପ୍ରତି ଦୁଇଟାକୁ ବ୍ରାକେଟ୍ ଦେଇଦିଅ, ପ୍ରତି ତିନିଟାକୁ, କାରଣ କ୍ୟୁବ୍ ରୁଟ୍ କାଟୁଛ, ଘନମୂଳ କାଟୁଛ। ତାପରେ କ'ଣ କରିବ? କ୍ୟୁବ୍ ରୁଟ୍ର ଚିହ୍ନ ବା ଘନମୂଳ ଚିହ୍ନ ଦେବ। ହେଲା, ତାହେଲେ ଗୋଟେ ଗୋଟେ ନେବା। ତିନିଟା ଟୁରୁ ଗୋଟେ ଟୁ, 3 3 3, ପ୍ରତ୍ୟେକରୁ ଗୋଟେ ଗୋଟେ 3 ନେବା। ତାହେଲେ କେତେ ହେଲା? 2 3 6, 6 3 18, 18 3 54, 54। 54 ହେଲା ତୁମର ଆନ୍ସର୍। ବୁଝିପାରିଲ? I V, ଏଠି ଭି କରିଦେବା। ଭି ଦେଇଛି କେତେ? 8। 8ର ଛଅଟା ଜିରୋ ଦେଇଛି, 1 2 3 4 5 6। ତ ଆମେ କ'ଣ କରିବା? ଇଜି ୱେରେ କ'ଣ କରିବା? 8 ଲେଖିଦିଅ, 1 ଲେଖିଦିଅ, ଛଅଟା ଜିରୋ ପକେଇଦିଅ। ତାପରେ କ୍ୟୁବ୍ ରୁଟ୍ ସାଇନ୍ ଦେଇଦିଅ। ତୁମେ ଜାଣିଛ 8 କେତେ? 2 into 2 into 2 କରିଦିଅ। 2 into 2 into 2, ଇଏ ଛଅଟା ଜିରୋ ଅଛି ମାନେ କେତେ ହେବ? 10କୁ 6 ଟାଇମ୍ସ ଇଣ୍ଟୁ କଲେ ଏତିକି ହେବ, କାରଣ ସିକ୍ସଟା ଜିରୋ ଅଛି। 10 into 10 into 10 into 10 into 10 into 10। ତିନି ତିନିଟାକୁ ବ୍ରାକେଟ୍ ଦେବ। ତାପରେ କ୍ୟୁବ୍ ରୁଟ୍ ଚିହ୍ନ ଦେବ। ତିନିଟାରୁ ଗୋଟେ ନେବ, ଗୋଟେ ଟୁ ନେଲି। ତିନିଟା 10 ଗୋଟେ 10, ତିନିଟା 10 ଗୋଟେ 10। 10 10 ଯା 100, 2 ଯା 200। ଏଇଟା ହେଉଛି ଆନ୍ସର। ବୁଝିପାରିଲ କ୍ୟୁବ୍ ରୁଟ୍ କେମିତି ବାହାରେ? ତେଣୁ କ୍ୱେଶ୍ଚନ୍ ନମ୍ବର 1 ସରିଲା, କ୍ୱେଶ୍ଚନ୍ ନମ୍ବର 2 କରିବା। କ୍ୱେଶ୍ଚନ୍ 2 କ'ଣ କହିଛି? 2744, 2744 କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ, କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ। ଦେଖ, ଯେହେତୁ ସେ କହିଛି 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ, ଅର୍ଥାତ୍ 2744 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାହେଲେ ଦେଖିବା କ'ଣ ତାର ଅଭାବ ରହୁଛି, କେତେ ଗୁଣିଲେ ବା ଇଣ୍ଟୁ କଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ତାର ଘନଫଳ କାଢ଼ିବ, ସରି, ଘନମୂଳ କାଢ଼ିବ। ଦୁଇରେ ହେବ, ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ଶୂନ 14, ଦୁଇ ଚାରି, 212, ଦୁଇ ଅଷ୍ଟା 16, 212, ଦୁଇ ତିରି ଛଅ, ଦୁଇ ଛଅ ଆଠ, ଦୁଇ ତିରି ଛଅ, ଏଟା ସେଭେନ୍ ହେବ ଜାଣିଛ। ସାତ ଛଅ 28, ସାତ ନଅ 63, ସାତ ସାତ। ଦେଖ ଭଲ କମର। ତାହେଲେ 2000, ଏଟା ଉତ୍ତର, 744 ର ସ୍କୋୟାର ରୁଟ୍ ବା ଘନମୂଳ କାଢ଼ିଲେ କେତେ ହେଲା? 2 into 2 into 2, 7 into 7 into 7। ତାହେଲେ ଏଠି ଦେଖ, ଆନ୍ସର ହେଉଛି କେତେ? 2 ଇଣ୍ଟୁ 7, 14। ତାହେଲେ 14, ଏଟା ତ ପୂର୍ଣ୍ଣ, ଏଟା କ'ଣ ତୁମର ପୂର୍ଣ୍ଣ ଘନ ସଂଖ୍ୟା ଅଟେ। ଫିର ବି କ୍ୱେଶ୍ଚନ ଆମକୁ କହିଛି ଆଜି କେତେ ଗୁଣିଲେ ଏଟା କେତେ ହବ, ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହବ। ଯେହେତୁ ଆମେ ଜାଣିଛୁ 2744 ଏକ ଘନ ସଂଖ୍ୟା, ଏଥିରେ କେତେ ଗୁଣିବା? ଆମ ପାଖରେ ୱାନ୍ ଅଛି, ୱାନ୍କୁ ତିନି ଥର ଇଣ୍ଟୁ କଲେ ହବନି କି? ୱାନ୍ ଇଣ୍ଟୁ ୱାନ୍ ୱାନ୍ ଖାଲି, ହଁ, ୱାନ୍ କ୍ୟୁବ୍ କି ନାଇଁ? Is equal to one, is equal to one. ତାହେଲେ ଏଠି କିଛି କରିବା ଦରକାର ନାହିଁ। ଅତଏବ ଲେଖିଦିଅ କ'ଣ, 2700, ଯେହେତୁ ଆମକୁ କହିଛି 2744କୁ ଏକ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା, ସଂଖ୍ୟାରେ ଗୁଣନ ନହେଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା। ଯଦି ଆମକୁ କ୍ୱେଶ୍ଚନ କହୁଛି କେତେ ଗୁଣିଲେ ପୂର୍ଣ୍ଣ ଘନ ସଂଖ୍ୟା ହବ, ୱାନ୍। କାରଣ ୱାନ୍କୁ ତିନି ଥର ଗୁଣିଲେ ୱାନ୍, ୱାନ୍ର ଘନ ହେଉଛି ୱାନ୍, ୱାନ୍ର ଘନମୂଳ ବା କ୍ୟୁବ୍ ରୁଟ୍ ମଧ୍ୟ ୱାନ୍। ତେଣୁ ଗୁଣନ କଲେ, ଗୁଣନ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ଘନ ସଂଖ୍ୟା ହେବ। ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଘନମୂଳ ଏଠି ବାହାରି 14, 14, 14ରେ ୱାନ୍ ଇଣ୍ଟୁ କଲେ ସେ 14 କି ନାଇଁ? ଲେଖିବ, ଉକ୍ତ ଘନ ସଂଖ୍ୟାର ଘନମୂଳ 14 ଅଟେ। ତୁମେ ବିଶେଷ କିଛି କରିବାକୁ ପଡ଼ିବନି, ଖାଲି ଅତଏବଟା, ଦେୟାରଫୋରଟା ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ ନମ୍ବର 2 ସରିଲା। କ୍ୱେଶ୍ଚନ ନମ୍ବର 3 କରିବା। କ୍ୱେଶ୍ଚନ 3 କ'ଣ କହିଛି? 5488କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତାପରେ କ'ଣ କହିଛି? ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଉକ୍ତ ଭାଗଫଳର ଘନମୂଳ ନିର୍ଣ୍ଣୟ କର। ଉତ୍ତର ବର୍ତ୍ତମାନ 5488, 5488କୁ ପାଇଁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର ବା ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କର। 2 2 4, 2 4 14, 2 4, 2 6 8, 2 6 8, 2 କେ 2, 2 3 6, 2 4 14, 2 3 4, 212, 2 8 16, 212, 2 3 6, 2 6 8, 7 ହେବ ଜାଣିଛ ତମେ, 49, 7 28, 7 9 63, 7 ଇଣ୍ଟୁ 7 ତାହେଲେ କେତେ ହେଲା? 5488କୁ ଯେଉଁ ଆମେ ବାହାର କଲେ, 2 ହେଲା ଚାରିଟା, 7 ହେଲା ତିନିଟା। ଦେଖ, ତିନିଟା 2 ଏନକ୍ୟୁଡ୍ ଫର୍ମ ଅଛି, 2 to the power 3 n cube form ଅଛି, ତିନିଟା 7 ଏନକ୍ୟୁଡ୍ ଫର୍ମ ଅଛି, 7 ଟୁ the power 3। କିନ୍ତୁ ଏଠାରେ କ'ଣ ଗୋଟିଏ 2 ଏନକ୍ୟୁଡ୍ ରୂପେ ବା ଘନ ସଂଖ୍ୟା ରୂପରେ ନାହିଁ, ରୂପରେ ନାହିଁ। ତାହେଲେ ଆମେ କେତେ ହରଣ କରିବା, କେତେ ଭାଗ କଲେ ଭାଗଫଳ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହବ? ଏଇ 2ଟାକୁ 2ରେ ଡିଭାଇଡ କରିଦେଲେ 2 2 କଟିଗଲା, ତାହେଲେ ଘନ ସଂଖ୍ୟା ହବ। ତାପରେ କ'ଣ ହେଇଛି? 2ରେ ଭାଗ କରିବ। ଆଚ୍ଛା, ଏଠି ଉକ୍ତ ଭାଗଫଳର ଘନମୂଳ କେତେ? ଅତଏବ ଲେଖିଦିଅ, ଆଉ କିଛି ନାହିଁ, ଲେଖିଦିଅ। 5488କୁ ଏ 2ରେ ଡିଭାଇଡ କରିଦେବା। ଦୁଇ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଉକ୍ତ ଭାଗଫଳ ଘନମୂଳ ନିର୍ଣ୍ଣୟ କର। ଉକ୍ତ ଭାଗଫଳର ଘନମୂଳ କେତେ ହବ ନା, ଏଇ 2ଟା ତ ପଳେଇଲା ନା, ଡିଭାଇଡ କରିଦେଲୁ, ହରଣ କରିଦେଲୁ, ପଳେଇଲା। ଆଉ ତିନିଟା 2ରୁ ଗୋଟେ 2 ନେବା, ତିନିଟା 7 ଗୋଟେ 7, ଘନମୂଳ 2 into 7 is equal to 14। ଘନମୂଳ 14 ହେବ। ବୁଝିପାରିଲ?
2ରେ ଡିଭାଇଡ୍ କଲା ପରେ ଆମ ଏହାର ଘନମୂଳ କେତେ ହେବ? ଏଇଟାକୁ ବାଦ ଦେଇଦେଲେ ଏଠି 3ଟା 2ରୁ ଗୋଟେ 2, 3ଟା 7 ଗୋଟେ 7, 2 ଇଣ୍ଟୁ 7 14। ତାହେଲେ 2 ଦ୍ୱାରା ଭାଗ କଲା ପରେ ତା ଘନମୂଳ ହେଉଛି 14। କ୍ୱେଶ୍ଚନ୍ 3 ସରିଲା। କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 4 କ'ଣ କହିଛି? ଏକ ସମଘନର ଆୟତନ, ଏକ ସମଘନର ଆୟତନ 512 ଘନମିଟର, 512 ଘନମିଟର। ଏହାର ଭୂମିର କ୍ଷେତ୍ରଫଳ କେତେ ହେବ? ଏହାର ଭୂମିର କ୍ଷେତ୍ରଫଳ କେତେ ହେବ? ତମେମାନେ ଜାଣିଛ, ସମଘନ କଲେ କ'ଣ ବୁଝୁଛ? ତମେ ଲୁଡୁ ଦାନା ଦେଖିଥିବ, ଲୁଡୁ ଖେଳିଥିବ ତମେମାନେ ନିଶ୍ଚୟ ଲୁଡୁ ଦାନା ଦେଖିଥିବ। ଲୁଡୁ ଦାନା ଦେଖିବ, ପ୍ରତ୍ୟେକ ସାଇଡ୍ ଗୁଡ଼ାକ ଦୈର୍ଘ୍ୟ ସମାନ। ତେଣୁ ସମଘନ ହେଲେ କ'ଣ? ପ୍ରତ୍ୟେକ ସାଇଡ୍ର ଦୈର୍ଘ୍ୟ ସମାନ। ଅର୍ଥାତ୍ ସମଘନ ଗୋଟେ ଅଙ୍କନ କରୁଛି। ଏଇଟା ହେଲା କ'ଣ? ଲେନ୍ଥ ବା ଦୈର୍ଘ୍ୟ, ଆମେ ଲେନ୍ଥ କହିପାରିବ, ପ୍ରସ୍ଥ ଏଇଟା ବା ବ୍ରେଡ୍, ଏଇଟା ହେଲା ଉଚ୍ଚତା ବା ହାଇଟ୍। ଦେଖ, ଏଇଟା ହେଲା କ'ଣ? ଦୈର୍ଘ୍ୟ, ଏଟା ପ୍ରସ୍ଥ, ଏଟା ହେଲା ତୁମର ଉଚ୍ଚତା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ସମଘନ, ସମ ମାନେ ସମାନ। ତେଣୁ କ୍ୟୁବ୍, ସମଘନ ବା ଇଂରାଜୀରେ କୁହନ୍ତି କ୍ୟୁବ୍। ଯେହେତୁ ସବୁଗୁଡ଼ା ପାର୍ଶ୍ୱ, ଏର ସାଇଡ୍ ଅଛି 1 4 4 8 12ଟା ଅଛି। ଯେହେତୁ ଏଟା ୟା ଏଇ ତଳଟା ହେଲା, ଏଇଟା ହେଲା ଯୋଉ ଏଇ କଥା କହିଛି, ତଳଟା, ତଳ ସେଟା ହଉଛି କ'ଣ ତୁମର ଭୂମିର ଏଇ ଭୂମିର କ୍ଷେତ୍ରଫଳ ମାଗିଛି। ଏଇ ଯୋଉ ଭୂମିର କ୍ଷେତ୍ରଫଳ ସେ ମାଗିଛି, ତଳଟା ଗୋଟେ କ୍ୟୁବ୍ ବା ସମଘନର ତଳ ପାର୍ଶ୍ୱ, ସବୁ ପାର୍ଶ୍ୱ ତ ସମାନ। ଭୂମିର କ୍ଷେତ୍ରଫଳ କହିଲେ କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଜାଣିଛ। ତାହେଲେ ଆମକୁ ଭୂମିର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ଆଗେ ଆମେ ଦେଖିବା ଉତ୍ତର। ଦେଖ, ଏକ ସମଘନର ଆୟତନ 512 ଘନମିଟର। ଏହି ସମଘନର ପ୍ରତ୍ୟେକ ବାହୁ, ସବୁ ବାହୁ ସମାନ, ତାହେଲେ ପ୍ରତ୍ୟେକ ବାହୁ କେତେ ହବ? ଆଚ୍ଛା, ତ ଯେହେତୁ ସବୁ ବାହୁ ସମାନ ଅଛି, ଆମେ ଜାଣିଛୁ କ'ଣ? ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ, ମାନେ ବାହୁର କ୍ୟୁବ୍ କୁହ, ବାହୁକୁ ଏଲ୍ ନେଲେ ଏଲ୍ କ୍ୟୁବ୍ ହବ, ଏ ବୋଲି ନାଁ ଦେଲେ ଏ କ୍ୟୁବ୍ ହବ। ତ ବାହୁର କ୍ୟୁବ୍, ବାହୁର ତୃତୀୟ ଘାତ ହେଉଛି 5.12 ଘନ ମିଟର। ତାହେଲେ ବାହୁ କାଢ଼ିବ, ଇମ୍ପ୍ଲାଇଜ that ବାହୁ ସମାନ କ'ଣ କରିବ? 5.12ର ଘନମୂଳ କାଢ଼ିବ। 5.12 ଘନମୂଳ କାଢ଼।
2 2 4, 2 5 10, 212, 2 2, 2 2 4, 2 8 16, 212, 2 6 8, 2 3 6, 2 4 ହେଲେ 16, 2ରେ 8, 2ରେ 4, 2ରେ 2, 1 2 3 4 5 6 7 8 9ଟା is equal to 2 into 2, 3 4 5 6 7 8 9। ପ୍ରତି ତିନିଟାକୁ ବ୍ରାକେଟ୍ ଦେଇଦିଅ, ତିନିଟାରୁ ଗୋଟେ ନେବା। ଘନମୂଳ କାଢ଼ିବା ହେଲେ ସମାନ ସଂଖ୍ୟା ତିନିଟାରୁ ଗୋଟେ ନେବା। ଏଠି ଗୋଟେ ଟୁ ନେଉଛି, ଏଠି ଗୋଟେ ଟୁ ନେଉଛି, ଏଠି ମଧ୍ୟ ଗୋଟେ ଟୁ, ଇକ୍ୱାଲ୍ ଟୁ 8 ମିଟର। ତାହେଲେ ବାହୁ କେତେ ହେଲା? 8 ମିଟର। ଇଏ ହବ 8 ମିଟର, ଇଏ ହବ, ସମସ୍ତେ 8 8 ହେବ। ବୁଝିପାରୁଛ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 8। ଯେହେତୁ ଏଇଟା ଗୋଟେ ସମଘନ, ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ 8। ସେ କଣ କହିଛି? ଭୂମିର କ୍ଷେତ୍ରଫଳ। ତାହେଲେ ଭୂମିର କ୍ଷେତ୍ରଫଳ କଣ ହବ? ଯେହେତୁ ଏଗୁଡ଼ା ସବୁ ଗୋଟେ ଗୋଟେ କଣ ସ୍କୋୟାର ବା ବର୍ଗ, ଛଅଟା ବର୍ଗ ଅଛି, ତ ଯେହେତୁ ବର୍ଗର ଅଛି, ବର୍ଗର କ୍ଷେତ୍ରଫଳ ଜାଣିଛ ବାହୁ ଗୁଣ ବାହୁ। ତାହେଲେ ଭୂମିର କ୍ଷେତ୍ରଫଳ ବାହାର କରିବା ହେଲେ ବାହୁ ଗୁଣ ବାହୁ ବା ବାହୁର ବର୍ଗ, ସ୍କୋୟାର। ବାହୁ ହେଲା 8, 8ର ସ୍କୋୟାର, 8 ଇଣ୍ଟୁ 8 64, 64 ବର୍ଗ ମିଟର। ତାହେଲେ ବାହାରି ପଡ଼ିଲା 64 ବର୍ଗ ମିଟର। ଏଇଟା ହେଉଛି ତୁମର 64 ବର୍ଗ ମିଟର ଭୂମିର। ସବୁ ଗୁଡ଼ାକ 64, ସବୁ ପାର୍ଶ୍ୱ ଯେଉଁ ରହିଛି କେତେ? ଛଅଟା ପାର୍ଶ୍ୱ, ତଳେ ଉପରେ ଚାରିପଟେ ଚାରିଟା, ପ୍ରତ୍ୟେକଙ୍କର କ୍ଷେତ୍ରଫଳ ହେଉଛି 64, ଯେହେତୁ ଏଟା ସମଘନ ବା କ୍ୟୁବ୍। ଅତଏବ ଏହାର ଭୂମିର କ୍ଷେତ୍ରଫଳ, ଏହାର ଭୂମିର କ୍ଷେତ୍ରଫଳ 64 ବର୍ଗ ମିଟର। ବୁଝିପାରିଲ? କ୍ୱେଶ୍ଚନ 4 ପରେ କ୍ୱେଶ୍ଚନ 5 କରିବା। କ୍ୱେଶ୍ଚନ 5 କ'ଣ କହିଛି? 53,240 କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ, କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଆଉ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ, ଡବଲ କଣ୍ଡିସନ ରଖିଛି, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ତାହେଲେ କ'ଣ ଜାଣିଲ? 53,240 ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। କେତେ ଗୁଣିଲେ, କେତେ ଭାଗ କଲେ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ?
କ୍ଷୁଦ୍ରତମ କହିଛି, ଆଉ କ୍ଷୁଦ୍ରତମ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମଧ୍ୟ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ଆମେ କ'ଣ କରିବା? 53,240ର କୁ ମୌଳିକ ଗୁଣନୀୟକର ଗୁଣଫଳକୁ ପ୍ରକାଶ କରିବା। 53,200, 2 2 4, 212, 212, 2 0, 2 କେ 2, 2 3 6, 2 3 6, 2 କେ 2 0, 2 0 0। ପୁଣି ଦୁଇରେ ହେବ 212, 212, 2 ପଞ୍ଚା 10, 2 ପଞ୍ଚା 10, 6 12, 5 7 12, 10 22। ପାଞ୍ଚରେ ହେବ 5 କେ 5, 5 3 15, 5 3 15, 5 କେ 5। ଏଇଟା 11 ନବ, ତୁମେ ଜାଣିଛ। 11 କେ 11, 11 ଦୁନେ 22, 11 କେ 11, ପୁଣି 11। ତାହେଲେ ଲେଖିଦିଅ, 53,240 is equal to 2 ହେଲା କେତେଟା? ତିନିଟା। 5 ଗୋଟେ, 11 ତିନିଟା। ଦେଖ, ଏଟା କ'ଣ ହେଲା? 2 କ୍ୟୁବ୍ ହେଲା। ଏଟା 5 ରହିଯାଉଛି, 11 କ୍ୟୁବ୍। ତାହେଲେ 2 ଆଉ 11 କ'ଣ ଏନ୍ କ୍ୟୁବ୍ ଫର୍ମରେ ଅଛନ୍ତି। ମାନେ ଇଏ ଗୋଟେ ଘନ ସଂଖ୍ୟା, ଇଏ ମଧ୍ୟ ଗୋଟେ ଘନ ସଂଖ୍ୟା, କିନ୍ତୁ 5ଟା ଘନ ସଂଖ୍ୟା ନୁହେଁ। ଲେଖିପାରିବ ଏଠାରେ 2 ଓ 11 ଉଭୟ ଘନ ସଂଖ୍ୟା, ଅର୍ଥାତ୍ ଏନକ୍ୟୁବ୍ ଫର୍ମରେ ଅଛନ୍ତି, ଏନକ୍ୟୁବ୍ ରୂପରେ। କିନ୍ତୁ କ'ଣ ହେଲା? ଗୋଟିଏ 5 କ'ଣ ଘନ ସଂଖ୍ୟା ନୁହେଁ। ଅର୍ଥାତ୍ ଏନକ୍ୟୁବ୍ ରୂପରେ ନାହିଁ। ତ ସବୁଗୁଡ଼ା ଯଦି ଏନକ୍ୟୁବ୍ ରୂପରେ ଥାନ୍ତା, 2, 5, 11, ତାହେଲେ ଏଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହୁଅନ୍ତା। ତ 2ଟା ଅଛି ଏନକ୍ୟୁବ୍ ଉପରେ, 11 ଅଛି ଏନକ୍ୟୁବ୍ ଉପରେ, କିନ୍ତୁ 5 ନାହିଁ ଏନକ୍ୟୁବ୍ ଉପରେ। ତାହେଲେ ସେ କହିଲା କ'ଣ? କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ, 5ରେ ଭାଗ କଲେ ହେଇଯିବ କି ନାହିଁ? ଆଉ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ, ଯେହେତୁ ଗୋଟିଏ 5 ଅଛି, 5ରେ ଭାଗ କଲେ ସେଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। କିମ୍ବା ଦୁଇଟା 5 ଇଣ୍ଟୁ କଲେ ଏନକ୍ୟୁବ୍ ଫର୍ମକୁ ପଳେଇ ଆସିଲା, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ଏଇ ଦୁଇଟା 5 ଇଣ୍ଟୁ କରିବାକୁ ପଡ଼ିବ ଏବଂ 5 ଡିଭାଇଡ୍ କଲେ 5ଟା ପଳେଇଯିବ। 2 ଇଣ୍ଟୁ 11, 5 ପଡ଼ିଲେ କେତେ ରହିବ? 2 cube into 11 cube ରହିବ, ମିନ୍ସ 2 ଇଣ୍ଟୁ 11 ର ହୋଲ୍ କ୍ୟୁବ୍, 20ର କ୍ୟୁବ୍, ଘନ ସଂଖ୍ୟା ହେଇଗଲା କି ନାହିଁ? ତାହେଲେ ଅତଏବ ଲେଖିଦିଅ। ଅତଏବ ଅବଶ୍ୟ ନୁହଁ, ଏଟା ବୁଝା ହେଇଛି। ଏଣୁ ଲେଖ, ଏଣୁ ଏଠାରେ ଅତଏବ 5300, 53,240କୁ 5 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା। ପୂର୍ଣ୍ଣ ଘନ ସଂଖ୍ୟା ହେବ। ଶେଷ ହେଲା, ଏଇ ପାର୍ଟଟା ସରିଲା। ଏ 5ଟାକୁ ବାହାର କରିଦେବାର ଅଛି, ଆଉଟ୍ କରିଦେବାର ଅଛି, ମାନେ ଡିଭାଇଡ୍ କଲେ ଆଉଟ୍ ହବ, ଭାଗ କଲେ ଆଉଟ୍ ହବ। ତାହେଲେ ଗୁଣନ କରୁଛୁ ମାନେ ଗୋଟେ 5 ଅଛି ଆଉ ଦୁଇଟା 5 ଗୁଣନ କରିବା, 5ଟା ଏନକ୍ୟୁବ୍ ଫର୍ମ ପଳେଇ ଆସିବ ଆଉ ଘନ ସଂଖ୍ୟା ହେଇଯିବ। 5 ଇଣ୍ଟୁ 5 ସମାନ 25 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଆଜି ଆମର 5 ସରିଲା। ତୁମମାନଙ୍କୁ ଆଜି 6F ତ କ୍ୱେଶ୍ଚନ୍ 1, 2, 3, 4, 5 କଲି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବ। 6F ରହୁଛି 6G, 6G କରାଇବି। ତେଣୁ ତୁମମାନଙ୍କୁ ମୋର ଟିଚିଂ ପ୍ରୋସେସ୍ ବା ଟିଚିଂ କେମିତି ଲାଗୁଛି, ତୁମେମାନେ ବୁଝିପାରୁଛ କି ନାହିଁ, ଟିକେ ଲାଇକ୍, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।